ପଶ୍ଚିମ ଓଡ଼ିଶାର ସାମୂହିକ ବିକାଶ ଲାଗି ମନା ହେଉଛେ ପଶ୍ଚିମାଞ୍ଚଳ ଏକତା ଦିବସ। ସମ୍ବଲପୁର ଆରଡିସି ଅଫିସ୍ ସାମ୍ନାରେ ଗୋଟେ ମାନବ ଶୃଙ୍ଖଳାଟେ ତିଆରି କରାଯାଇଛେ, ଯେନ୍ଠାନେ କି ଲୋକମାନେ ବିଭିନ୍ନ ଅଞ୍ଚଳନୁ ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସଂଗଠନରୁ ଆସିକିନା ଦାବିମାନେ ସେମାନେ ରଖୁଛନ୍। ପଶ୍ଚିମ ଓଡ଼ିଶା ଯେନ୍ 11ଟା ଜିଲ୍ଲା ଅଛି, ସେ 11ଟା ଜିଲ୍ଲାର ସ୍ୱତନ୍ତ୍ର ଦାବିମାନେ ସେମାନେ ରଖାଯାଇଛି। ତ କାଣା କହୁଛନ୍ ସେମାନେ, କେନ୍ତା ହିସାବେ ପଶ୍ଚିମାଞ୍ଚଳ ଏକତା ଦିବସ ମନା ହେଉଛେ, ଦେଖୁନ୍ ଏ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
1936 ମସିହାରେ ଓଡ଼ିଶା ଗଠନ କରାହେଇଥିଲା। ତାର ପରବର୍ତ୍ତୀ ସମୟରେ ଓଡ଼ିଶାକେ କେନ୍ତିକି ଏକଜୁଟ କରାଯିବା, ସମସ୍ତେ କେନ୍ତିକିରି ସାମଗ୍ରିକ ବିକାଶ କରାଯିବା, ସେ ଦିଗେ ବହୁତ ଚେଷ୍ଟା କରାହେଇଛେ। ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ 1913 ସାଲୁ ଚେଷ୍ଟା କରୁଛୁ ପଶ୍ଚିମାଞ୍ଚଳର ଯେନ୍ ସମ୍ବଲପୁରୀ ସଂସ୍କୃତି ଅଛେ ତାକେ କେନ୍ତିକି ଆଗକେ ବଢ଼ାମା, ଆମର ଯେନ୍ 11ଟା ଜିଲ୍ଲା ଅଛି ତା ଭିତରେ କେନ୍ତିକି ସମନ୍ୱୟ ବଢ଼ାଯିବା ତାର ଲାଗି ଚେଷ୍ଟା କରାହେଇଛେ। ଆଉ 2018 ସାଲେ ଆମେ ଚିନ୍ତା କଲୁ, ଯେନ୍ ଏପ୍ରିଲ 1 ତାରିଖ ଦିନ ଯେନ୍ ଦିନ ଓଡ଼ିଶା ଗଠନ କରାହେଇଥିଲା, ପଶ୍ଚିମାଞ୍ଚଳର 11ଟା ଜିଲ୍ଲାକେ ଏକଜୁଟ କରିକିରି ଏଇ ଅଞ୍ଚଳର ଯେନ୍ ଦାବି ଅଛେ, ଲୋକଙ୍କର ଯେନ୍ ଆଶା ଆକାଂକ୍ଷା ଅଛେ, ତାକେ ଲୋକଙ୍କର ସାମ୍ନାକେ, ସରକାରଙ୍କର ସାମ୍ନାକେ କେନ୍ତିକି ଅଣାଯିବା ସେ ତାର ଚେଷ୍ଟା କରାହେଲା। ଆଉ ଆରଡିସି, ଉତ୍ତରାଞ୍ଚଳ ଆରଡିସି ସାମ୍ନାରେ ଆମେ 11ଟା ଜିଲ୍ଲାର ଯେନ୍ ଦାବି ତାକେ ଗୋଟେ ମଚାନରେ, ଗୋଟେ ଜାଗାରେ ଆମେ ମାନବ ଶୃଙ୍ଖଲା କରିକିରି ଲୋକଙ୍କର ସାମ୍ନାକେ ଆଣବାର୍କେ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ଅଞ୍ଚଳର ଏଠି ଆସିକିରି ସଦସ୍ୟମାନେ, ବିଭିନ୍ନ ସଂଗଠନର ସଦସ୍ୟମାନେ ଆସିକିରି ଏ ଦାବିକେ ଉପସ୍ଥାପନ କରୁଛନ୍। ଆମର ଏକତାର ବାର୍ତ୍ତା ଦେବାର ଲାଗି ଆଜିର ଏଇ କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଏକତା ଦିନ।
ଆମେ ପଶ୍ଚିମାଞ୍ଚଳର ଏକତାର ଦିନ ଗୋଟେ ପାଳନ କରୁଛୁ। ସମ୍ବଲପୁରରେ ଯେହେତୁ ଆରଡିସିଙ୍କର କାର୍ଯ୍ୟାଳୟ ଅଛେ, ଆରଡିସିଙ୍କର କାର୍ଯ୍ୟାଳୟ ସାମ୍ନାରେ ଆମେ 11ଟା ଜିଲ୍ଲା, ପଶ୍ଚିମାଞ୍ଚଳର 11ଟା ଜିଲ୍ଲାର ବିଭିନ୍ନ ଦାବି, ଯେନ୍ଟା ନ୍ୟାଯ୍ୟ ଦାବି ଏବଂ ସାମଗ୍ରିକ ବିକାଶ ଦାବି, ତାହାକେ ନେଇକରି ସବୁ ବର୍ଷ ଏପ୍ରିଲ 1 ତାରିଖ ଦିନ ହ୍ୟୁମାନ୍ ଚେନ୍ କରସୁଁ, ମାନବ ଶୃଙ୍ଖଳା କରସୁଁ। ଏବଂ ଏଇ ମାନବ ଶୃଙ୍ଖଳାରେ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେସନ୍ ଏବଂ ସମସ୍ତଙ୍କର ଗୋଟେ ନାରା ରହିଛି ଯେ ପଶ୍ଚିମ ଓଡ଼ିଶାର ଯେନ୍ ବିକାଶ ଆମର ଯେନ୍ ଅଧିକାର, କାରଣ ଇନେ ପ୍ରାକୃତିକ ସମ୍ପଦ ଭରି ରହିଛେ, ଜଙ୍ଗଲ ସମ୍ପଦ ଭରି ରହିଛେ, ଜଳ ସମ୍ପଦ ଭରି ରହିଛେ। ସାମଗ୍ରିକ ବିକାଶର ବାର୍ତ୍ତା ଏବଂ ସାମଗ୍ରିକ ବିକାଶର ଦାବି କରବା ଲାଗି ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଦିନ ପଶ୍ଚିମାଞ୍ଚଳର ଏକତାର ଦିନ ପାଳନ କରସୁଁ। ଆରଡିସି ସାମ୍ନାରେ ଗୋଟେ ମାନବ ଶୃଙ୍ଖଳାରେ ସମସ୍ତ ଜିଲ୍ଲାର ଦାବି କରସୁଁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ମାନବ ଶୃଙ୍ଖଳା ବନେଇକିନା ପଶ୍ଚିମାଞ୍ଚଳ ଏକତା ଦିବସ ମନା ହେଉଛେ ଏଠାନେ। ଆରୁ ବହୁତ ବିଭିନ୍ନ ସଂଗଠନରୁ ଆସିକିନା ଲୋକମାନେ ଜମା ହେଇଛନ୍ ଆର୍ ସେମାନେ ଦାବି ସ୍ଥାପନ କରୁଛନ୍ ଯେ ପଶ୍ଚିମାଞ୍ଚଳର ଏକତା ଲାଗି, ପଶ୍ଚିମାଞ୍ଚଳର ଉନ୍ନତି ଲାଗି ସେମାନେ ଦାବିମାନେ ରଖୁଛନ୍। ପଶ୍ଚିମାଞ୍ଚଳର 11ଟା ଜିଲ୍ଲାର ସ୍ୱତନ୍ତ୍ର ଦାବିମାନେ ଯେନ୍ଟାକି ଦେଖ୍ମା ବେଲେ ବୁର୍ଲାର ମାନେ ସମ୍ପୂର୍ଣ୍ଣ ଭାବରେ ସେ ସ୍ୱୟଂଶାସିତ ହେବାର କଥା, ଆରୁ ସୋନପୁରର ନଦୀ କୂଲେ, ମହାନଦୀ କୂଲେ ରିଙ୍ଗ ରୋଡ଼ ହେବା କଥା, ହେନ୍ତି ବିଭିନ୍ନ ଦାବିମାନେ ସେମାନେ ରଖିଛନ୍। ଆର୍ ନିହାତି ଭାବେ ପଶ୍ଚିମାଞ୍ଚଳର ଏକତା ଲାଗି ସେମାନେ ଏଇଟା ମନଉଛନ୍। ଜୁହାର।